ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ଏହାକୁ ସମର୍ଥନ ଜଣାଇଥିବା ବେଳେ ବହୁ ସଂଗଠନ ମଧ୍ୟ ସହଯୋଗ କରିଛି। ଏନେଇ ଅନୁଗୁଳ ହୁଲରସିଆ ଛକଠାରେ ଟାୟାର ଜାଳି ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ କମିଟି। ଏମ୍ଏସ୍ପି ଗ୍ୟାରେଣ୍ଟି, ବେକାରୀ ସମସ୍ୟା ଏବଂ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଭାରତ ବନ୍ଦ ଡାକରା। ଆଜି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଫସଲର ଏମ୍ଏସ୍ପି ବୃଦ୍ଧିକୁ ଆଇନଗତ ସ୍ୱୀକୃତି ଦେବାକୁ ଦାବି କରି କୃଷକ ସଂଗଠନ ଏହି ବନ୍ଦ ଡାକରା ଦେଇଛନ୍ତି। କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ମଧ୍ୟ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଅପରାହ୍ନ 4ଟା ଯାଏ ବନ୍ଦ ଡାକରା ଦିଆଯାଇଥିବା ବେଳେ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଏନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ ଛକମାନଙ୍କରେ ବନ୍ଦ ଡାକରା ଦେଇଥିବା ବେଳେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଅମ୍ବିକା ପ୍ରସାଦ ଭଟ୍ଟ, ଲୁଲୁ ପାଣିଗ୍ରାହୀ, ପ୍ରଦ୍ୟୁମ୍ନ କୁମାର ସାହୁ, ମାନସ ରଞ୍ଜନ ବିଶ୍ୱାଳଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଯୋଗଦେଇ ବନ୍ଦ ଡାକରାକୁ ସମର୍ଥନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଅନୁଗୁଳ ଜିଲ୍ଲାରେ ଭଲ ପ୍ରଭାବ ପଡ଼ୁଛି। ଏବେ ସବୁ ଜାଗାରେ ସବୁ ଦୋକାନ ବାଡ଼ି ସବୁ ବନ୍ଦ ଅଛି, ରାସ୍ତାଘାଟ ବି ସବୁ ବନ୍ଦ କରାଯାଇଛି। କୃଷକମାନଙ୍କର, ଅନ୍ନଦାତାମାନଙ୍କର ସର୍ବନିମ୍ନ ହକ୍ ଦାବିରେ ଆମେମାନେ କଂଗ୍ରେସ ଦଳ ତରଫରୁ ଏଇ ବନ୍ଦର ଡାକରା ଦେଇଛୁ ଏବଂ ଜାତୀୟ ରାଜପଥର ଯେଉଁ ଦୁରାବସ୍ଥା, ବେକାରୀ ସମସ୍ୟା, ଏସବୁର ସମାଧାନ ନିମନ୍ତେ ଆଜିର ଏ ବନ୍ଦର ଉଦ୍ଦିଷ୍ଟ ଅଛି। ନା, ଆମେ ପରୀକ୍ଷା ଯେଉଁମାନେ ଦେବାକୁ ଯାଉଛନ୍ତି ଆମେ ତାଙ୍କୁ ଛାଡ଼ି ଦେଉଛୁ। ପରୀକ୍ଷା ବାଲାଙ୍କୁ ଆମେ କେବେ ବନ୍ଦ କରିନୁ। ସେ ହଁ, ସେଥିରୁ ବାଦ ଦିଆଯାଇଛି।
ମୁଁ ହେଉଛି ଉମେଶ ଚନ୍ଦ୍ର ସାହୁ ଅମି ଭାଇ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ କଂଗ୍ରେସ କମିଟି ଏବଂ ଅଲ୍ ଓଡ଼ିଶା କିଷାନ କଂଗ୍ରେସର ଉପସଭାପତି। ଆଜି ଭାରତ ବନ୍ଦ ହେଉଛି ଚାଷୀଙ୍କ ପାଇଁ। ଚାଷୀକି ଯେଉଁ ମୋଦି ସରକାର 10 ବର୍ଷ ହେଲାଣି କହିଲା, ଯେତେବେଳେ ଆସିଲା, ଯେତେବେଳେ ସରକାର ଆସିବା ପୂର୍ବରୁ କହିଥିଲା ଯେ ମୁଁ 3000 4000 ଧାନର ମୂଲ୍ୟ ଦେବି, ଧାନର କୌଣସି ଚାଷୀର ମୂଲ୍ୟ ଦେଉନି। ତେଣୁ ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଆଜି ଦିଲ୍ଲୀ ଠାରେ ସମସ୍ତେ ବସିଛନ୍ତି, ଚାଷୀ କୃଷକମାନେ ସମସ୍ତେ ବସିଛନ୍ତି। ତେଣୁ ତା ପ୍ରତିବାଦରେ ଆମକୁ ଟ୍ରେଡ୍ ୟୁନିୟନ, ସବୁ ୟୁନିୟନ ଯେତେବେଳେ କରୁଛନ୍ତି, କଂଗ୍ରେସ କମିଟି ତାଙ୍କୁ ବି ଆମେ ସମର୍ଥନ କରୁ। ସାରା ଓଡ଼ିଶାରେ, ସାରା ଭାରତରେ ଆମର ଖଡ଼ଗେଜୀ କହିଛନ୍ତି ସମସ୍ତେ ଆଜି ଭାରତ ବନ୍ଦକୁ ସଫଳ କରୁ। ଆମେ କଂଗ୍ରେସ ଦଳ ତାକୁ ସଫଳ କରୁଛୁ। ଯେହେତୁ ଚାଷୀ ମହାରଣା ନୀତି କରୁଛି ବିଜେପି ସରକାର, ତା ବିରୋଧରେ ଆମେ ଆଜି ଆନ୍ଦୋଳନ କରୁଛୁ।
2014 ମସିହାରେ ଆଜିର ବିଜେପି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ କୃଷକମାନଙ୍କ ଆୟକୁ ଦ୍ୱିଗୁଣିତ କରିବାର ପ୍ରତିଶ୍ରୁତି ଦେଇ ଆସିଥିଲେ, ଆଜି 10 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ପାଳନ କରିନାହାନ୍ତି। ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ଦେଖ, ଦେଶର ଆର୍ଥିକ ଅବସ୍ଥା ଦୁରାବସ୍ଥା ହୋଇଯାଇଛି। ତେଣୁ ସେସବୁ ପ୍ରତିବାଦରେ ଯେଉଁ କୃଷକମାନେ ଆଜି ପଞ୍ଜାବ, ହରିୟାଣା, ରାଜସ୍ଥାନରୁ ଆସି ସରକାରଙ୍କୁ ଦେଖା କରିବା ପାଇଁ ଦିଲ୍ଲୀ ଉପକଣ୍ଠରେ ସ୍ଥୂଳ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚାଲି ଚାଲି ଯିବା ପାଇଁ ମଧ୍ୟ ଦିଲ୍ଲୀକୁ ସରକାର ଫୋର୍ସଫୁଲି ତାଙ୍କୁ ଅଟକାଉଛନ୍ତି। ସେହି ପ୍ରତିବାଦରେ ଆଜି ସମସ୍ତ ବିରୋଧୀ ଦଳ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଅନୁଗୁଳରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଇଛି। ସକାଳ 6ଟାରୁ ଆମର କର୍ମୀମାନେ ବିଭିନ୍ନ ରାସ୍ତାରେ ବଅଁରପାଳ, ଖଲାରୀ ଛକ, ବନ୍ତଳା, ହେମସରପଡ଼ା ଏବଂ ହୁଲୁରସିଂହା ଛକ ସବୁ ଜାଗାରେ ପିକେଟିଂ କରି ରାସ୍ତା ବନ୍ଦ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦକୁ ସଫଳ କରିଛୁ ଆମେ। ଅନୁଗୁଳ ଜିଲ୍ଲାରେ ଆମର କମ୍ୟୁନିଷ୍ଟ, ଆମର ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ଛୋଟ ଗାଡ଼ି ମାଲିକ ସଂଘ, ସମସ୍ତ ପ୍ରକାର ସଂଘ ଆମକୁ ସମର୍ଥନ କରୁଛନ୍ତି।